ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ତ ଫ୍ରେଣ୍ଡସ୍, ଏକ ଫ୍ରେଶ ଭିଡ଼ିଓ। ମୁଁ ଅଛି ବର୍ତ୍ତମାନ ଯାତ୍ରା ଜଗତର ଆଉ ଏକ ନାଟ୍ୟ ସଂସ୍ଥା ପାର୍ବତୀ ଗଣନାଟ୍ୟ ଟିମ୍ରେ। ତ ଆମେ ଆସନ୍ତୁ ସ୍ୱାଗତ କରିବା ଆଙ୍କର, ଯିଏକି ମିମିକ୍ରି କରିବାରେ ମାଷ୍ଟର, ଅନେକ ସାରା ଭଏସ୍ ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରନ୍ତି ଅନ୍ ଷ୍ଟେଜ୍, ଆଉ ଆପଣମାନେ ତାଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ସେ ଆଉ କିଏ ନୁହେଁ ଆଜ୍ଞା, ସେଇ ଡିଜେ ଦେବ ଭାଇ, ମୋର ବନ୍ଧୁ। ଭାଇ, ସ୍ୱାଗତ କରିବ ମୋ ଚ୍ୟାନେଲକୁ।
ପ୍ରଥମେ ଜୟ ଜଗନ୍ନାଥ, ଆଉ ଆପଣ ଟିକେ ହାତ ମିଶେଇବା ପାଇଁ ଚାହିଁବି।
Thank you ଭାଇ। ହାତ କାହିଁକି ମାନେ ଟୋଟାଲ ହଁ କରିବା, ଇଏ ହେଉଛି ଭଲ ପାଇବା।
ହୃଦୟରୁ ମିଶେଇବା।
ଜୟ ଜଗନ୍ନାଥ।
ଦୁଇ ଜଣ ଆଙ୍କରଙ୍କର ଆଜି ଦୀର୍ଘ 7-8 ବର୍ଷର ଷ୍ଟ୍ରଗଲ୍ ପରେ ଆମେ ସାମ୍ନାସାମ୍ନି, ସେ ବି କ୍ୟାମେରାରେ ଆଉ କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ଶ୍ରୋତା ଆଉ ମୋର ଭଗବାନ ଯେଉଁମାନଙ୍କ ଆଶୀର୍ବାଦରୁ ଆମମାନଙ୍କର ଜୀବିକା, ଆଙ୍କରମାନଙ୍କର ନଟଖଟିଆ ଷ୍ଟାଇଲ୍ ଆଜି ଜୀବିତ ଅଛି ଯାତ୍ରାରେ, ସେଇମାନଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି ଆପଣ ସମସ୍ତଙ୍କୁ।
ଆମେ ତ ଢେର ସାରା କଥା ହେବା, କିନ୍ତୁ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଟିକେ ମିମିକ୍ରିର ଝଲକ, ମନପସନ୍ଦର କୋଉ ବି କଳାକାରଙ୍କର ମିମିକ୍ରିର ଝଲକ, ତାପରେ ଆମେ ଢେର ସାରା କଥା ବି ହେବା।
ନଉଲେ ନଉଲେ ନଉଲେ, ମନେ ପକା ରୁଦ୍ର ନାରାୟଣ, ମନେ ପକା ସେଦିନର ସେ ଶକ୍ତ ଜାବୁଡ଼ା। ଅନାନି, ସାପକୁ ଯେତେ ବି କ୍ଷୀର ଦେଇ ବସେଇକି ରଖିଲେ ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ। ଅନାନି, ଏଠି ବିଦ୍ୟାଳୟରେ କ'ଣ ଲେଖା ହେଇଛି କହିଲୁ? ବିଦ୍ୟାଟଇ ମହାଧନ, ବାଳକେ କର ଉପାର୍ଜନ। କି ସୂର୍ୟାକୁ କି ପାଠ ପଢ଼େଇଲୁ, ଏକାଥରକର ପାସ୍ କରିଗଲା।
ତ ଲାଇଫରେ ଏଯାବତ କେତେ ଜଣ ଆର୍ଟିଷ୍ଟଙ୍କ ଭଏସକୁ ମିମିକ୍ରି କରିଛନ୍ତି ଦେବ ଭାଇ?
ବହୁ ଜଣଙ୍କର କରିଛି ଆଉ ଛାଡ଼ି ଦେଇଛି ବି।
ପ୍ରଥମେ କାହାର କରିବା ପାଇଁ ଟ୍ରାଏ କରିଥିଲେ?
ଫାର୍ଷ୍ଟ ଟ୍ରାଏ ଥିଲା ମାନେ ମୋ ଅରିଜିନାଲ କ୍ୟାରେକ୍ଟରର ହିରୋ ନାନା ପାଟେକର। ମୁଁ ଟିକେ ଟିଙ୍ଗା ତାଙ୍କ ଭଳିଆ ତାଙ୍କର।
ନାନା ପାଟକର ଭଏସ ଟିକେ।
अच्छा है, अच्छा है, अच्छा है, अच्छा है। चला एक मच्छर आदमी को हिजड़ा बना देता है, खटमल पूरी रात अपाहिज कर देता है, फिर भी सब कहते हैं कृष्ण कुमार का यूट्यूब चैनल बहुत अच्छा है, बहुत आगे जाएगा तू, बहुत आगे जाएगा।
ବହୁତ ହି ବଢ଼ିଆ। ଦେବ ଭାଇ, ଟିକେ ଆସିବା ଫ୍ୟାମିଲି ଆଡ଼କୁ। ଘର କୋଉ ଜାଗା ଆଉ ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି?
ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ବ୍ଲକରେ ଗୋଟେ ଛୋଟ ଗାଁ ବାଣିଦା। ଆଣ୍ଡ ଫ୍ୟାମିଲିରେ ମୁଁ କଳା ଲାଇନ୍କୁ ଆସିଲି ତ ବାପା 3 ବର୍ଷ ହେବ ନାହାନ୍ତି। ମୋ ଡ୍ରିମ୍ ସକ୍ସେସ୍ ହେଇନଥିଲା, ଯେଉଁଟାକି ଏଇ ବର୍ଷ ଶିବାନୀରେ ହେଲା। ଗୋଟେ ବର୍ଷ କମ୍ପ୍ଲିଟ୍ କଲି, କିନ୍ତୁ ବାପା ମୋତେ ଛାଡ଼ିକି ଚାଲିଗଲେ 3 ବର୍ଷ ହେଲାଣି।
ଲାଇଫର ବଡ଼ ଆଚିଭମେଣ୍ଟ
ଲାଇଫ୍ର ବଡ଼ ଆଚିଭମେଣ୍ଟ, ଇନ୍ଦ୍ରଭୁବନରୁ ପ୍ରଥମ ଦିନରେ ଯେଉଁ କଳାକାରଙ୍କ ସହିତ ମୁଁ କାମ କରିକି ଗୋଟେ ଗୁହାଳ ଘରୁ ଫେରି ଯାଇଥିଲି, ସେଇ କଳାକାର 7 ବର୍ଷ ଧରି ସେଇ ଇନ୍ଦ୍ରଭୁବନ ଟେଣ୍ଟକୁ ମୁଁ କେବେ ଦେଖିନି। ତାଙ୍କରି ବାଇକ୍ରେ ବସି ଗତକାଲି ରାତିରେ ଯାଇଥିଲି ଇନ୍ଦ୍ରଭୁବନରୁ, ଜୁହାର ହେଇକି ଆସିଛି, ମୁଣ୍ଡିଆ ମାରି ଆସିଛି ମା ଶାରଳା।
କ'ଣ ତାଙ୍କ ନାଁ?
ପାର୍ବତୀର ଆଙ୍କର ଉମାକାନ୍ତ। ଆଉ ଅନେକ ଜାଗାରେ ବି ଭାଇ ଭାଇ ଆମେ ରିଭର୍ସ ପୁଣି ଜାଗା ପରିବର୍ତ୍ତନ ହେଇଛି, ଯେଉଁଟାକି ସ୍ୱର୍ଣ୍ଣ ମନ୍ଦିର ମୁଁ ଛାଡ଼ିଲା ପରେ ସେ ଥିଲେ।
ଠିକ ଅଛି।
କିନ୍ତୁ ମୋର ବଡ଼ ଆଚିଭମେଣ୍ଟ କି ମୁଁ ସେତେବେଳେ ଭୁଲି ଯାଇଥିଲି କି ଯାତ୍ରାରେ ମୁଁ କରିପାରିବିନି, ଡରି ଯାଇଥିଲି। ଏଣ୍ଡ ତାପରେ ମୋତେ ସୁଯୋଗ ପୁଣି ଥରେ ମନୋଜ ସାର୍ଙ୍କର, ମନୋଜ ନାୟକଙ୍କର ଦ୍ୱାରା ଯେଉଁ ଯାତ୍ରା ଗାଁରେ ପୁଣି ଥରେ ମିଳିଲା। ଏଣ୍ଡ ସେଠି ଖଣ୍ଡଗିରି ଖେଳିଲି, କିନ୍ତୁ ବର୍ଷେ କମ୍ପ୍ଲିଟ୍ କରିପାରିନଥିଲି।
ବର୍ତ୍ତମାନ ଏତେ ସବୁ ପାର୍ଟି ପଡ଼ିଛି, କେମିତି ଲାଗୁଛି? ମାନେ କମ୍ପିଟିସନ ଭଳି ଲାଗୁଛି ନା ଗୋଟେ ମହାମିଳନ ବୋଲି ଅନୁଭବ କରୁଛନ୍ତି?
ଏଇଟା ଗୋଟେ ପ୍ରଥମ ମହାମିଳନ ଲାଗୁଛି, ଏଇଟା କମ୍ପିଟିସନ୍ ନୁହେଁ, କାରଣ ଆମେ ପାଠ ଏବେ ଆରମ୍ଭ ହେଇଛି, ଆଗକୁ ଆହୁରି ବହୁତ କିଛି ବାକି ଅଛି।
ଅନ୍ ଷ୍ଟେଜ୍ କ'ଣ କ'ଣ ସୋସିଆଲ ମେସେଜ ଥାଏ ଆଙ୍କରିଂ ଶୈଳୀରେ?
ଥାଏ कि दोस्तों, कभी किसी रोज जिंदगी ने जिंदगी से कहा, कभी किसी रोज जिंदगी ने जिंदगी से कहा, ये जिंदगी तू मुझे जिंदगी दे दे। तो पलट के जिंदगी ने जिंदगी से ये कहा, तेरे अंदर का इंसानियत मर चुका है, जिसके अंदर जिंदा रहता है जिंदगी। जिंदगी चाहे एक पल के लिए हो या फिर 100 साल के लिए, हर एक कीमती पल, तमाम पल कीमती होते हैं। जिंदगी में कुछ ऐसा कर ताकि जिंदगी चमत्कारी बन जाए, कुछ ऐसा ना कर ताकि जिंदगी बलात्कारी या फिर महामारी ना बन जाए।
ଆପଣ ବଲିଉଡ କଳାକାର ନାନା ପାଟେକରଙ୍କ ଭଏସ ମିମିକ୍ରି କଲେ ଆଉ ଓଲିଉଡ ଷ୍ଟାର ଯିଏକି ସ୍ୱର୍ଗତ ରାଇମୋହନ ସାର୍ଙ୍କ ଭଏସ ମିମିକ୍ରି କଲେ, କେବେ ଚେଷ୍ଟା କରିଛନ୍ତି କି ଯାତ୍ରା ଜଗତର କୌଣସି ପୁରୁଖା କଳାକାର କିମ୍ବା ବର୍ତ୍ତମାନର ଯିଏ ଟ୍ରେଣ୍ଡ ଅଛନ୍ତି ତାଙ୍କ ଭଏସକୁ ପ୍ରେଜେଣ୍ଟ କରିବା ପାଇଁ?
ଇନଷ୍ଟାଣ୍ଟ ହେବା ପାଇଁ ଚେଷ୍ଟା କରିବି, ସାଙ୍ଗେ ସାଙ୍ଗେ ଗୋଟେ ସ୍କ୍ରିପ୍ଟ ବନେଇବି। ଆମର ବର୍ଷିଆନ କଳାକାର ବାପା କ୍ୟାରେକ୍ଟରରେ ଯିଏ ଆଗ ଧାଡ଼ିରେ କୈଳାସ ବେହେରା, ସେ ଏବେ ଦୁଃଖରେ ଅଛନ୍ତି, ମା ତାଙ୍କୁ ଛାଡ଼ି ଯାଇଛନ୍ତି।
କୈଳାସ ବେହେରା, ଠିକ ଅଛି,
ତ ମୁଁ ତାଙ୍କ ଭଏସଟିକୁ ବର୍ତ୍ତମାନ ସେ ତାଙ୍କ ପୁଅକୁ କହୁଛନ୍ତି ଗୋଟେ ସ୍କ୍ରିପ୍ଟ ବନେଇବା ଆଉ କୃଷ୍ଣା ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେବା।
ଠିକ ଅଛି।
କୈଳାସ ବେହେରା କାନ୍ଦିଲେ କେମିତି କାନ୍ଦିବେ? ହେ ଭଗବାନ,
ଆରେ ଏଡ଼ିକିଟେ ବଡ଼ରୁ ଏତେ ବଡ଼ ଛାତିର କଲିଜାରେ ତତେ ଜାବୁଡ଼ି ରଖି କରିଲା ପରେ ଆଜି ତୁ ବାପାକୁ ବାପା ଡାକିବାକୁ ଲାଜ କରୁଛୁ, ବାପାକୁ ବାପା ଡାକିବାକୁ ଲାଜ କରୁଛୁ। ହେ ଭଗବାନ!
ବହୁତ ବହୁତ ଧନ୍ୟବାଦ। ଅନ୍ୟ କିଛି ଅଫସୋସ ଅଛି କି ଲାଇଫର, ଯାହା କିଛି ଡ୍ରିମ୍ ଫୁଲଫିଲ୍ ହେଇନି ଏଯାବତ?
ଅଛି। ଆଜି ଯେମିତି ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି, ମୋ ଟନସିଲ୍ ପଡ଼ିଛି, ଜ୍ୱର 10-12 ବର୍ଷ ପରେ ହେଇଛି ଆଣ୍ଡ କ୍ଲିୟର ଭଏସଟା ଦେଇପାରୁନି। ମୋ ଡ୍ରିମ୍ର ଭଏସଟା ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହଉ, ଯେମିତି ବି ହଉ, ମୋର ସେଇ ଡ୍ରିମ୍ର ଯେଉଁ ହିରୋ ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇଙ୍କ ପାଖକୁ ପହଞ୍ଚିବାର ଯେଉଁ ପ୍ରୟାସଟା, ସେଇଟା 7-8 ବର୍ଷ ଭିତରେ ଡିସକଣ୍ଟିନ୍ୟୁ ଅଛି। ଆଉ ମୋର ଛୋଟ ନୁହଁ, ସବୁଠୁ ଲାଇଫ୍ର ବଡ଼ ଡ୍ରିମ୍, ମୋ ଡ୍ରିମ୍ ଗାର୍ଲ ମୋ ଶ୍ରୀକୁ ଦେଖା କରିବି। ଶ୍ରୀ କିଏ ଜଣେଇବି ପରେ।
ବର୍ତ୍ତମାନ ଟିକେ ସସ୍ପେନ୍ସ ଅଛି, ଆଉ କ୍ଲିୟର ହବ ଇନ୍ ଫ୍ୟୁଚର। ଆଉ
ନିଶ୍ଚିତ ଗୋଟେ ଗୋଟେ ଷ୍ଟେପ୍ କ୍ଲିୟର କରୁଛି ମୁଁ।
ଯାତ୍ରା ଫ୍ୟାନ୍ ଯେଉଁମାନେ ଭଲ ପାଉଛନ୍ତି, ବିଶେଷ କରି ଯେଉଁମାନେ ଆଙ୍କରିଂକୁ ଭଲ ପାଆନ୍ତି, ଆଙ୍କରମାନଙ୍କ ଫ୍ୟାନ୍, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ସ୍ପେଶିଆଲି କହିବି କ୍ରିଷ୍ଣା କୁମାରକୁ 1 ନମ୍ବର ଦିଆଯାଉ। ଆଉ ୟାଙ୍କର TRP ମୁଁ ସତରେ ରିସର୍ଚ୍ଚ କରେ, ସାଇକୋଲୋଜିକାଲି ରିସର୍ଚ୍ଚ ବି କରେ, ଗାଁ ଗାଁ ରିସର୍ଚ୍ଚ କରେ, ଅଡ଼ିଏନ୍ସଙ୍କ ରିଭ୍ୟୁ ନିଏ।
ଭାଇ,
ତ କ୍ରିଷ୍ଣା କୁମାରଙ୍କର ଯେଉଁ ଉପସ୍ଥାପନା ଶୈଳୀ, ତାଙ୍କର କଳାକାରମାନଙ୍କୁ ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚେଇବାର ଯେଉଁ ଜରିଆ, ମୁଁ ବି ନିଜେ ବହୁତ ସମୟ ଦେଖେ। ଆଉ ସେଇଟା ହାଏଷ୍ଟ TRP, ଆମ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ସବୁଠୁ ଅଧିକା TRP ପାଉଥିବା ଗୋଟେ ଚ୍ୟାନେଲ୍ କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲ୍। ବଳୟା ଭାଇ, ମୋ ବଳରାମ ଭାଇ ଆଉ ଭାଇ ଜଗା ବଳିଆର ଯେଉଁ ମିଳନ, ଏଇଟା ହେଉଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ସ୍ୱପ୍ନ ଥିଲା ଆଉ ଏଇଟା ଓଡ଼ିଶାର ସମସ୍ତ ଦର୍ଶକଙ୍କ ପାଖରେ ପହଞ୍ଚୁଛି, ଏଇଟା ସତ।
ମୋ ସାନ ଭାଇ,
ଆଉ କ୍ରିଷ୍ଣା କୁମାରଙ୍କର ଯେଉଁ ସାଇରୀ କହିବାର ଯେଉଁ ତରିକା ଆଉ ଉପସ୍ଥାପନାର ଯେଉଁ ଶୈଳୀ, ଆଉ ଜଷ୍ଟ ଲାଇକ୍ ସୁଭାଷ ବେହେରା ଆଣ୍ଡ ଆମ କିଙ୍ଗ ଷ୍ଟାରଙ୍କ ସହିତ ଯେଉଁ ସୁପରଷ୍ଟାର ଅଛନ୍ତି, ସୁପରଷ୍ଟାର ସୁରେଶ ପଣ୍ଡା ଭାଇଙ୍କର ଯେଉଁ ଅରିଜିନାଲ ଷ୍ଟାଇଲରେ ଛିଡ଼ା ହେବା ଆଣ୍ଡ ବଡି ମୁଭମେଣ୍ଟକୁ ଯେଉଁଟା କେହି କହିନଥିବେ କ୍ରିଷ୍ଣା କୁମାରକୁ, ମୁଁ ଫଲୋ କରେ, ମିମିକ୍ରି କରେ। ତ ଆପଣଙ୍କ ଭିତରେ ସେଇ କ୍ୟାରେକ୍ଟରଟା ମୋତେ ଦେଖାଯାଏ କି କିଙ୍ଗ ଷ୍ଟାର ସୁଭାଷ ଭାଇ ଏବଂ ଆମ ସୁପରଷ୍ଟାର ସୁରେଶ ପଣ୍ଡା ଭାଇଙ୍କର ଯେଉଁ କ୍ୟାରେକ୍ଟରଟା ଦେଖାଯାଏ ପ୍ୟାଣ୍ଡେଲ ଉପରେ, ଏଇଟା ସତ।
ଧନ୍ୟବାଦ। ଯାହା ହଉ, ମାନେ ଏତେ ଭଲ ପାଇବା, ଏହା ହିଁ ଗୋଟେ ମାନେ ବନ୍ଧୁତ୍ୱର ପରିଚୟ ଆଉ ଭଲ ପାଇବାର ସମ୍ପର୍କ। ଯାହା ଆଜି ଦେବ ଭାଇଙ୍କ ସହିତ ଦେଖା ବି ହେଲା, ବହୁତ ଖୁସି ବି ଲାଗିଲା। ଖୁବ୍ କମ୍ ସମୟ, କେଇଟା ମୁହୂର୍ତ୍ତ ଭିତରେ ଭାଇଙ୍କ ସହିତ ଏଇ ଯେଉଁ ଭାବ ଆଦାନ ପ୍ରଦାନର ଯେଉଁ ମୁହୂର୍ତ୍ତ, ମୁଁ ବି ଚାହିଁବି ଦେବ ଭାଇ, ଯାହା କିଛି ଡ୍ରିମ୍ ଅଛି ଇନ୍ ଫ୍ୟୁଚର ଫୁଲଫିଲ୍ ହେଇଯାଉ। ଯେଉଁ ଶ୍ରୀ କଥା ଆଜି ସସ୍ପେନ୍ସ ରଖିଲେ, ଇନ୍ ମୋର ଏ ଚ୍ୟାନେଲ ମାଧ୍ୟମରେ ଭବିଷ୍ୟତରେ ଯେତେବେଳେ ଦେଖାହେବ, ପୃଥିବୀଟା ଗୋଲ ଆଉ ଅତି ଛୋଟ, ଡେଫିନେଟଲି ଦେଖାହେବ ଭବିଷ୍ୟତରେ। ଯେପର୍ଯ୍ୟନ୍ତ ଜୀବନର ନିଶ୍ୱାସ ଚାଲିଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଦେଖାହେବ।
ନାଇଁ, ଏଇଟା ବି ବଡ଼ ଆଚିଭମେଣ୍ଟ କି ମୁଁ ଆଜି ଯାଏଁ ନିଜକୁ 22 ଆୱାର ଡେଷ୍ଟ୍ରୟ କରୁଥିଲି। ଅଗଣିତ ଦର୍ଶକ, ମୋ ନିଜର ସମସ୍ତେ, ଆପଣମାନେ ସମସ୍ତେ ବ୍ଲେସିଂ କରୁଥିଲେ କି ତୁମେ ନଷ୍ଟ ହୁଅନି। ନିଜ ମୁଁ ଗୋଟେ ଘର ଭିତରେ ବନ୍ଦ କରି ରଖୁଥିଲି। ତ ଏଇଟା ବି ସିକ୍ରେସି ଖୋଲୁଛି। ଆଉ ଆଜି ମୁଁ ଶ୍ରୀର ଖବର ପାଇଛି କି ଶ୍ରୀ ସୁସ୍ଥ ଅଛି, ଭଲ ଅଛି, ମୋ ମା ମୋତେ କହିଛନ୍ତି। ଆଉ କ୍ରିଷ୍ଣା ଭାଇ ସହିତ ବି ଦେଖା, ଆଉ ଯେଉଁଟା ମୁଁ ମିଡ଼ିଆ ସାମ୍ନାରେ ଇଣ୍ଟରଭ୍ୟୁ ଜରିଆରେ କହୁଛି କି ମୁଁ ଶ୍ରୀ ସୁସ୍ଥ ଅଛି। ଆଉ ଆଜିଠୁ ମୁଁ ଟିକେ ଖୁସି ହେବା ପାଇଁ ଚେଷ୍ଟା କରିବି, ବଞ୍ଚିବାକୁ ଚେଷ୍ଟା କରିବି।
ଆଜି ଦେବ ଭାଇଙ୍କ ଆକ୍ଚୁଆଲି ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି, ଯେଉଁଥିପାଇଁ ସେ କ୍ଲିୟରଲି ମିମିକ୍ରି ଭଏସକୁ ପୁଟଅପ୍ ମାନେ ଆଉଟପୁଟ୍ ଠିକ୍ ସେ ହେଇପାରୁନି। ଯାହା ବି ହଉ, ଯେତିକି ବି ହେଇଛି ବହୁତ ହି ବଢ଼ିଆ ହେଇଛି। ଆଉ ମୁଁ ମଧ୍ୟ ଦେବ ଭାଇଙ୍କ ଦେଖେ, ଆମର ମିମିକ୍ରି ଯେତେବେଳେ ସେ କରନ୍ତି କୌଣସି ଚ୍ୟାନେଲ ମାଧ୍ୟମରେ, ନିଜର ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ, ବହୁତ ହି ଭଲ ଲାଗେ। ଆଉ ଏଇ ଯେଉଁ ପ୍ରୟାସ, ଭଗବାନ କରନ୍ତୁ ଏଇ ପ୍ରୟାସ ଜାରି ରହୁ। ଏମିତି ନୂଆ ନୂଆ ପ୍ରତିଭାମାନଙ୍କର ଯେଉଁ ଭଏସକୁ ଆଣିକି ଯାତ୍ରା ମଞ୍ଚରେ ଉପସ୍ଥାପନ କରିବାଟା କିଛି ମାନେ ଛୋଟିଆ କଥା ନୁହଁ।
ଏଇଟା ବି ସତ, ଯାତ୍ରା ଗୋଟେ ନିଆରା ଅନ୍ଦାଜ ଥିଲା। ଯେବେଠୁ ଏଙ୍କର କ୍ରିଷ୍ଣା କୁମାର କି ଆମେ ୟଙ୍ଗ ଜେନେରେସନ୍ ଯେବେଠୁ ଆମ ଏଙ୍କରମାନଙ୍କ ଭିତରେ ତ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ରେକର୍ଡ଼ ଅଛି, ହିରୋମାନଙ୍କ ଭିତରେ ଝଗଡ଼ା ଥିବ କିନ୍ତୁ ଆମ ଏଙ୍କରମାନଙ୍କ ଭିତରେ ଶତ୍ରୁତା ନାହିଁ, ଏଇଟା ସତ। କୃଷ୍ଣା ଭାଇ, ଆପଣ ବି ମାନନ୍ତି।
କୋଅପରେସନ ଅଛି, ନିହାତି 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 ସମସ୍ତେ।
ଆମେ ଯେଉଁଠି ଦେଖା ହେଲେ ସମସ୍ତେ ଯିଏ ଯାହାକୁ ଗୋଟେ ଖୁସିରେ ଆମେ ସମ୍ମାନ ବି ଦେଇଛୁ। ସ୍ପେଶାଲି ମୁଁ ସମୟ ପାଇନାହିଁ ଆପଣମାନଙ୍କ ଭିତରେ ପଶିବା ପାଇଁ, ଆଜି ଗୋଟେ ସୁଯୋଗ ମିଳିଛି। ଏଇଠୁ ଆଶା କରୁଛି ସମସ୍ତଙ୍କ ସହିତ ମୋର ଦେଖା ହଉ। ଆଉ ଏଙ୍କରମାନଙ୍କର ଯେଉଁ ଉପସ୍ଥାପନା ଶୈଳୀଟା, ସେଇଟା ଏଇ ନୂଆ ଜେନେରେସନ୍ ପାଇଁ ଆପଣମାନଙ୍କର ପ୍ରୟାସ ଯେଉଁ ଚେଷ୍ଟାଟା ନିଶ୍ଚିତ ରଙ୍ଗ ଆଣିଛି ଆଉ ଆଗକୁ ମଧ୍ୟ ଆଣିବ। ଆଉ କ୍ରିଷ୍ଣା କୁମାରଙ୍କୁ ସ୍ପେଶାଲି ବେଷ୍ଟ ୱିଶେସ୍ ଦେଉଛି କି ଆଗକୁ ଆହୁରି ଟିକେ ଚାହିଁବି ଆକ୍ଟିଂରେ ବି ଟୁକା ପଶୁ। Right.
Thank you, thank you. ମୋ ତରଫରୁ ମଧ୍ୟ ଆପଣଙ୍କୁ wish you a very good luck. Thank you. Jay Jagannath.
जय जगन्नाथ। बस जाते जाते ये कहना चाहता हूँ कि दोस्तों, ये ज़िंदगी बस छोटी सी है। ज़िंदगी के नाम ये पैगाम है कृष्णा भाई के थ्रू कि कुछ कहानी लिखी जाती है, कुछ कहानी लिख कर आती है, कुछ कहानी लिखी जाती है, कुछ कहानी लिख कर आती है, पर सवाल है तुझसे ज़िंदगी तुझे कौन सी अदा इन कहानियों की जी भर के पसंद आती है। आशा करता हूँ कृष्णा कुमार यूट्यूब चैनल आप सभी को हमेशा पसंद आएगा। जय जगन्नाथ।
Thank you.